ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ଶିକାର। ବାଘର ଗଳିତ ମୃତଦେହ ଠାବ। ଶିକାର ପରେ ପୋତି ଦିଆଯାଇଥିବା ଅଭିଯୋଗ। ନଖ ଓ ଦାନ୍ତ ନେଇ ଯାଇଛନ୍ତି ଶିକାରୀ। ଢେଙ୍କାନାଳ କମଳାଙ୍ଗରେ କିଭଳି ହେଲା 7 ହାତୀଙ୍କ ମୃତ୍ୟୁ? ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଘଟଣାସ୍ଥଳକୁ ଗଲା ଟିମ୍। ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସରିଲା ଅଭିଜିତ ଆୟନ ମିତ୍ରଙ୍କ ରିମାଣ୍ଡ ଅବଧି। କୋଣାର୍କ ଜେଏମ୍ଏଫ୍ସିରେ ହାଜର କଲା ପୋଲିସ। 48 ଘଣ୍ଟିଆ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ କରିଥିଲା ପ୍ରଶ୍ନ। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସମୁଦ୍ର ଭିତରୁ ଫେରିବ ବୋଟ୍। ଏବଂ କାଲି ଟ୍ରାକ୍କୁ ଓହ୍ଲାଇବ ଟ୍ରେନ୍ ସେଟ୍ 18। ରେକର୍ଡ ସମୟର 18 ମାସରେ ନିର୍ମିତ ହୋଇଛି ମେଡ୍ ଇନ୍ ଇଣ୍ଡିଆ ବିଳାସପୂର୍ଣ୍ଣ ଟ୍ରେନ୍। 16ଟି ବଗିରେ 1128 ପ୍ୟାସେଞ୍ଜର ରହି ବସିବାର ବ୍ୟବସ୍ଥା।